ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ଦେଖିନିଅନ୍ତୁ, ଆପଣମାନେ ଗୋଟେ ନୂଆ ଟିପ୍ସଟେ ଆଣିଛି। ଦେଖିନିଅନ୍ତୁ, ପାନିଆ କେମିତି ଅତି ସହଜ ଉପାୟରେ ସଫା କରିହେବ ଆଉ ନ୍ୟୁ ଟ୍ରିକ୍ସ ଦ୍ୱାରା କେମିତି କ'ଣ କରୁଛି ଦେଖିବା। ଏବେ ଦେଖିନିଅନ୍ତୁ, ମୋ ପାନିଆ ତ କେତେ ଅସନା ଲାଗିଛି। ଆପଣମାନେ ଜାଣିଛନ୍ତି, ଅସନା ପାନିଆ କେବେ ବି ମୁଣ୍ଡ କୁଣ୍ଡେଇବାକୁ ମୋଟେ ଭଲ ଲାଗିବନି। ମୁଁ ସେଥିପାଇଁ ଆଜି କ'ଣ କଲି, ଆଜି ପାନିଆ ଗୁଡ଼ାକ ସବୁ ସଫା କରିକି ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, କେମିତି ପାନିଆ ସବୁ ଅତି ସହଜ ଉପାୟରେ ସଫା ହେଇପାରୁଛି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ ପାନିଆ କେମିତି ସଫା କରିବା ଆଉ କ'ଣ କ'ଣ ଜିନିଷ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ତ ମୁଁ ଗ୍ଲାସ୍ ପାଣି ନେଇଛି, ଟିକିଏ ନଖ ଉଷୁମ ପାଣି ନେଇଛି। ମୁଁ ପୁରା ଗିଲାସେ ପାଣି ନେଇଛି, କାହିଁକି ନା ଟିକେ ପାଣି ବୁଡ଼ିଲା ପରି ମୋର ଉଷୁମ ପାଣି ଦରକାର ପାନିଆ ପାଇଁକା। ଏବେ ଦେଖି ନିଅନ୍ତୁ କେମିତି ପାନିଆ ଗୁଡ଼ାକ ବୁଡ଼ିଲା ପରି ମୁଁ ରଖିଛି। ଆଉ ଗୋଟେ ବଡ଼ ଥାଳିଟେ ନେଇଛି, କାରଣ ପାନିଆଟା ଯେମିତି ତା ଭିତରେ ରହିଲା ପରି, ପାଣିରେ ବୁଡ଼ିକି ରହିଲା ପରି ନେଇଛି। ଆଉ ଗ୍ଲାସ୍ ପାଣି ଟିକେ ଉଷୁମ ପାଣି, ନଖ ଉଷୁମ ପାଣି ନେଇଛି। ଏବେ ଦେଖି ନିଅନ୍ତୁ। ତାପରେ ଦେଖି ନିଅନ୍ତୁ, ମୁଁ ବେକିଂ ସୋଡ଼ା ବି ଟିକେ ନେଇଛି, କାହିଁକିନା ବେକିଂ ସୋଡ଼ା ଟିକେ ପକାଇଲେ, ଦେଖିନିଅନ୍ତୁ କେମିତି ବେକିଂ ସୋଡ଼ା ଟିକେ ପକାଇକିରି ମୁଁ ପାନିଆ ସଫା କରିବି। ଜଷ୍ଟ ଟିକିଏ ନାକୁ ପକାଇବା, ବେଶୀ ପକାଇବା ଦରକାର ନାହିଁ। ଏବେ ଦେଖି ନିଅନ୍ତୁ କେମିତି ମୁଁ ବେକିଂ ସୋଡ଼ା ପକାଇଦେଲି ଏବେ। ଆଉ ଏବେ ଟିକିଏ ନାକୁ ମୁଁ ଭିମ୍ ଲିକ୍ୱିଡ଼ ଟିକେ ପକାଇଦେବା। ଦେଖିନିଅନ୍ତୁ, ଟିକିଏ ନାକୁ ଭିମ୍ ଲିକ୍ୱିଡ଼ ପକାଇଦେଲି। ତାକୁ ଆମେ କ'ଣ କରିବା, ଯେଉଁ ବଡ଼ ଥାଳିଟା ନେଇଛି ପାଣିରେ ତାକୁ ଆମେ ଲିକ୍ୱିଡ଼ ପକାଇକି ଏପଟ ସେପଟ କରିଦେବା। ଦେଖିନିଅନ୍ତୁ କେମିତି ମୋର ବେକିଂ ସୋଡ଼ାଟା ପକାଇଦେଲା ଖୁଣୁ ଦେଖିନିଅନ୍ତୁ କେତେ ପାଣି ଅସନା ହେଇଗଲାଣି। ଦେଖିନିଅନ୍ତୁ, ସାଙ୍ଗେ ସାଙ୍ଗେ ପାନିଆଟା ମୋର ଟିକେ ଟିକେ ସଫା ହେବାରେ ଲାଗିଲାଣି। ଏବେ ଦେଖିନିଅନ୍ତୁ, ମୁଁ କେମିତି ଲିକ୍ୱିଡ଼ଟା ଟିକେ ଏପଟ ସେପଟ କରିଦେଲି, କାରଣ ଟିକେ ନାକୁ ଭିଜିଗଲେ ଶୀଘ୍ର ଆମର ମଳିଟା ବାହାରି ପଡ଼ିବ। ଏବେ ଦେଖିନିଅନ୍ତୁ କେତେ ପରିଷ୍କାର ପାଣି ଥିଲା, ଦେଖିନିଅନ୍ତୁ କେତେ ଅସନା ପାଣି ହେଇଗଲାଣି। ଦେଖିନିଅନ୍ତୁ କେତେ ଅସନା ପାଣି। ଏବେ ତାକୁ କ'ଣ କରିବା ନା, ପୁରା 2 ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ଆମେ ତାକୁ ପାଣିରେ ଭିଜେଇବାକୁ ଦେବା। ରାତି ଯାକ ଭିଜେଇବା ଦରକାର ନାହିଁ, ବହୁତ ଶୀଘ୍ର ସଫା ହେଇଯିବ, କାରଣ ଆମର ବେକିଂ ସୋଡ଼ା ପଡ଼ିଛି, ଭିମ୍ ଲିକ୍ୱିଡ଼ ପଡ଼ିଛି। ଆପଣମାନେ ଯଦି ଚାହିଁବେ ଲେମ୍ବୁ ବି ପକାଇ ପାରନ୍ତି, କିନ୍ତୁ ମୁଁ ଲେମ୍ବୁ ପକାଇନି, କାରଣ ଭିମ୍ ଜେଲ୍ଟା ପକାଇଦେଲି, ତା ଦେହରେ ଲେମ୍ବୁ ଅଂଶ ଅଛି। ସେଥିପାଇଁକା ମୁଁ ଆଉ ଲେମ୍ବୁ ଚିପୁଡ଼ିକିରି ପକାଇଲିନି ଲେମ୍ବୁ ରସଟା। ଏବେ ଦେଖିନିଅନ୍ତୁ, ପାଣିରେ ତ ବୁଡ଼ିକିରି ପୁରା ରହିଲା। ଆମେ ଦେଢ଼ ଘଣ୍ଟା ପୁରା ଛାଡ଼ିଦେବା, ଦେଖିଦେବା କେତେ ସମୟ ଲାଗୁଛି ଆଉ ପାନିଆଟା କେତେ ସମୟ ଭିତରେ ଆମର ଚିକ୍ ଚିକ୍ କରୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଉଛି। ଦେଖିବା। ଏବେ ଆମେ ପାଣିରେ ବୁଡ଼େଇକି ରଖିବା। ଏମିତି ବଡ଼ ଥାଳିଟେ ନେବେ, କେବେ ଛୋଟରେ ଜାଗା ହେବନି ବଡ଼ ପାନିଆ ଗୁଡ଼ାକ। ଆଉ ବଡ଼ ଥାଳିଟେ ନେଲେ ଆମେ ପାଣି ଗ୍ଲାସ୍ ପୁରା ନଖ ଉଷୁମ ପାଣି ଟିକିଏ ନାକୁ ପକାଇବା, ତା ଦେହରେ ପକାଇକିରି ବତୁରେଇବା। ଏବେ ଛାଡ଼ିଦେବା ଦେଢ଼ ଘଣ୍ଟା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ମୋର ପାନିଆରୁ ଧୀରେ ଧୀରେ କରି ମଳି ସବୁ ଛାଡ଼ି, କିଏ କହିବେନି ଯେ ଇଏ ମଳି ପାନିଆ ବୋଲି, ଅସନା ପାନିଆ। ଦେଖିନିଅନ୍ତୁ କେତେ ସୁନ୍ଦର କରି ସଫା ହେଇଯାଇଛି ସବୁ ମଳି ଗୁଡ଼ାକ। ଦେଖିନିଅନ୍ତୁ, ଏ ପାନିଆ କେତେ ଅସନା ହେଇଥିଲା, ଏବେ ଟିକେ ଟିକେ ଜଷ୍ଟ ଲାଗିଛି, କିନ୍ତୁ ବଢ଼ିଆ କରି ସଫା ହେଇଗଲାଣି। ଦେଖିନିଅନ୍ତୁ, ଏଇଟା ଦେଖିନିଅନ୍ତୁ କେତେ ଅସନା ବି ହେଇଥିଲା, ପୁରା ପରିଷ୍କାର ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆପଣମାନେ ଦେଖିନିଅନ୍ତୁ କେତେ ଅସନା ପାଣି ଭାସୁଛି। ଦେଖିନିଅନ୍ତୁ, ପୁରା ବୁଡ଼େଇକି ରଖିଦେଇଥିଲି, ଦେଢ଼ ଘଣ୍ଟା କାଳ ଛାଡ଼ି ଦେଇଥିଲି। ଆଉ ଏବେ ଦେଖିନିଅନ୍ତୁ କେତେ ପାଣି ଅସନା ହେଇଛି। ଦେଖିନିଅନ୍ତୁ କେମିତି ମଳି ପୁରା ଅଟୋମେଟିକ୍ ବାହାରି ପଡ଼ିଲା। ଦେଖିନିଅନ୍ତୁ, ଖାଲି ଭିମ୍ ଜେଲ୍ରେ ଆଉ ଟିକିଏ ବେକିଂ ସୋଡ଼ା ପକାଇଦେଲି, ଟିକିଏ ନଖ ଉଷୁମ ପାଣିରେ, ଦେଖିନିଅନ୍ତୁ କେମିତି କମାଲ ହେଇଗଲା। ଆଉ ଏବେ ଦେଖିବା, ଆମର ତ ଆଉ ଟିକିଏ ଟିକିଏ ଅସନା ଅଛି, ଟିକିଏ ନାକୁ ଦେଖିନିଅନ୍ତୁ। ଆଉ ତାକୁ କ'ଣ କରିବା ନା, ଆମେ ଯେଉଁ ବ୍ରସ୍ ଆମେ ୟୁଜ୍ କରୁନଥିବା ସେଇ ଟୁଥବ୍ରସ୍ରେ ଆମେ କରିବା। ଏବେ ଦେଖିନିଅନ୍ତୁ ମୁଁ କେମିତି ଟୁଥବ୍ରସ୍ଟା ଆମେ ୟୁଜ୍ କରୁନୁ, ଯେଉଁ ବ୍ରସ୍ ୟୁଜ୍ କରୁନଥିବେ ସେଇ ବ୍ରସ୍ରେ ଆମେ ଆଉ ଟିକେ ଟିକେ ସଫା କରିଦେବା। ଦେଖିନିଅନ୍ତୁ, ସେଇ ପାଣି ଦେହରେ ଆମେ ଆଉ ଟିକେ ଟିକେ ଏମିତି ମାରିଦେବା। ପୁରା ଅସନା ହେଇଯାଇଥିଲା। ଦେଖିନିଅନ୍ତୁ, ୱାହ, କେତେ ସୁନ୍ଦର ଚିକ୍ ଚିକ୍ ହେଇଗଲା। ଦେଖିନିଅନ୍ତୁ, ଆପଣମାନେ ଏଇ ଟ୍ରିକ୍ ସାହାଯ୍ୟରେ ଆପଣମାନେ କରନ୍ତୁ। ଏମିତି ପକେଇଦେଲେ ସାଙ୍ଗେ ସାଙ୍ଗେ ମଳି ବାହାରି ପଡ଼ୁଛି, ଆଉ ବେଶୀ ବି ପରିଶ୍ରମ କରିବାକୁ ପଡ଼ିବନି କି ବେଶୀ ତାକୁ ବ୍ରସ୍ ମାରିବାକୁ। ଦେଖିନିଅନ୍ତୁ କେମିତି ପୁରା ପରିଷ୍କାର ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ଦେଖିନିଅନ୍ତୁ କେତେ ପୁରା ପରିଷ୍କାର। ଏବେ ଦେଖିନିଅନ୍ତୁ, ଏଇଟା ବି ଦେଖେଇ ଦେଉଛି, ଏଥିରେ ପୁରା ସବୁ ମଳି ବାହାରି ଯାଇଛି। ଦେଖିନିଅନ୍ତୁ।
କେତେ ସୁନ୍ଦର ଭାବରେ ପୁରା ପରିଷ୍କାର, ଯେମିତି ସତେ କି ନୂଆ ପାନିଆ ପରି ଦେଖାଯାଉଛି, ମୋଟେ ଅସନା ନାହିଁ। ଏଇ ଗୋଟାକ ଟିକେ ବେଶୀ ମଳି ହେଇଥିଲା ବୋଲି ଏବେ ଦେଖି ନିଅନ୍ତୁ କେମିତି ମୁଁ ସଫା କରିଦେଉଛି। ଏଇ ପାଣି ଦ୍ୱାରା, ଏଇ ଅସନା ପାଣି ଦ୍ୱାରା ତା ବ୍ରସ୍ ମାରିକି ଆମେ ସଫା କରିଦେଲେ ପୁରା ପରିଷ୍କାର ହେଇଯିବ। ଦେଖିନିଅନ୍ତୁ, ହେଇଗଲା ବହୁତ କମ୍ ସମୟରେ। ଗୋଟେ ରାତି ଭିଜେଇବା ବି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଘଣ୍ଟାକ ଭିତରେ, ମୁଁ ଦେଢ଼ ଘଣ୍ଟା କହୁଥିଲି ଆପଣମାନଙ୍କୁ, ପୁରା ଘଣ୍ଟାକ ଭିତରେ ପୁରା ପରିଷ୍କାର। ଦେଖିନିଅନ୍ତୁ, ପୁରା ଟୁଥବ୍ରସ୍ରେ କେତେ ସୁନ୍ଦର କରି ସଫା ହେଇଯାଉଛି। ଆପଣମାନେ ଏଇ ଟ୍ରିକ୍ସ ସାହାଯ୍ୟରେ ସଫା କରନ୍ତୁ, ଦେଖିବେ ପୁରା ପାନିଆ ପୁରା ଚିକ୍ ଚିକ୍, ଆଉ ମୁଣ୍ଡ କୁଣ୍ଡେଇଲେ ବହୁତ ପରିଷ୍କାର ଲାଗିବ। ମୁଣ୍ଡ କୁଣ୍ଡେଇଲେ ବହୁତ ପରିଷ୍କାର ଲାଗିବ, କିନ୍ତୁ ବଢ଼ିଆ ଶାନ୍ତି ଲାଗିବ ଆଗ ମୁଣ୍ଡ କୁଣ୍ଡେଇବାକୁ। ଅସନା ଜିନିଷ ସବୁ ଛାଡ଼ିଗଲା। ଦେଖିନିଅନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଦେଖିନିଅନ୍ତୁ ଆଉ କେତେ ସୁନ୍ଦର ହେଇଛି। ଏଇ ଟ୍ରିକ୍ସ ଦ୍ୱାରା ଆପଣମାନେ ସଫା କରନ୍ତୁ, ଦେଖିବେ। ମୁଁ ପାନିଆଟା ଧୋଇ ଦେଇକି ଦେଖେଇ ଦେଉଛି, କାରଣ ଲିକ୍ୱିଡ଼ ସର୍ଫ ଗୁଡ଼ାକ ସବୁ ଫେଣ ବାହାରୁଛି। ଆଉ ଏବେ ଧୋଇ ଦେଇକି ଦେଖେଇଦେବା, ଅସନା ପାଣି ଗୁଡ଼ାକ ଉଜାଡ଼ି ଦେବା, ଦେଖିବା। ଦେଖିନିଅନ୍ତୁ କେମିତି ପୁରା ଚିକ୍ ଚିକ୍ ହେଇଗଲା ପାନିଆ। କେତେ ଅସନା ଦେଖାଯାଉଥିଲା ସାଙ୍ଗମାନେ ଦେଖିଥିବେ। ଦେଖିନିଅନ୍ତୁ, ପୁରା ପରିଷ୍କାର। ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।